ବି ମୁଁ ଖାଲି ତତେ ଭାବୁଛି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାନ ୱାର୍ଲଡ। ତ ଆଜି ହେଉଛି, ସମସ୍ତେ ଜାଣିଛନ୍ତି ବଡ଼ ଓଷା। ତ ବଡ଼ ଓଷାରେ ମୁଁ ଓଷା କରିଛି। ଆପଣମାନେ ଯେଉଁମାନେ ଓଷା କରିଛନ୍ତି, କମେଣ୍ଟରେ ନିହାତି କହିବେ। ଆଉ ଆଖି ମୋର ଫୁଲି ଯାଇଛି, ଥଣ୍ଡା, ଆଖିରୁ ପାଣି ବହୁଛି, ଏମିତି କାନ୍ଦ ମାଡ଼ୁଛି, ଥଣ୍ଡା ଜୋରେ। ତାପରେ ମୁଁ ଟିକେ ମୋ ନୂଆ ଶାଢ଼ୀ ପିନ୍ଧିକି ଟିକେ ଷ୍ଟାଇଲ୍ ମାରି ଦେଇଥିଲି, କିନ୍ତୁ କ'ଣ ହେବ, ଶାଢ଼ୀ ଆସିଲେ ନଖ କାଟିବା ପାଇଁ, ତ ନଖ କାଟିବାକୁ ପଡ଼ିଲା, କାହିଁକିନା କାର୍ତ୍ତିକ ମାସ କରିଥିଲେ ନଖ କଟାନ୍ତି। ତ ସେଥିପାଇଁକା ଶାଢ଼ୀ ଚେଞ୍ଜ କରି ଏ ଶାଢ଼ୀ ପିନ୍ଧିବାକୁ ପଡ଼ିଲା। ଶାଢ଼ୀର ଡିଉ ପୁରି ଯାଇଛି। ନୂଆ ଶାଢ଼ୀ ପିନ୍ଧିଦେଲି, କାହିଁକିନା ପଞ୍ଚୁକରେ ନୂଆ ଶାଢ଼ୀ ପିନ୍ଧନ୍ତି ନୂଆ ବାହା ହେଇଥିଲେ। ତ ମୁଁ ସେଥିପାଇଁ ନୂଆ ଶାଢ଼ୀ ପିନ୍ଧିଦେଇଥିଲି। ତ ଭାବୁଛି ଏଇଟାକୁ ଏବେ ଚେଞ୍ଜ କରିକି ଆଉ ଗୋଟେ ଶାଢ଼ୀ ପିନ୍ଧିକି ଷ୍ଟାଇଲ୍ ମାରିବାର ଅଛି। ହଁ, ଏଇଟା ଟିକେ ଷ୍ଟାଇଲ୍ ମାରିବାର ଅଛି। ଯାଉଛି ଆଉ ଗୋଟେ ଶାଢ଼ୀ ବାହାର କରି ପିନ୍ଧିବି। ଆସୁଛି ଆଉ ଗୋଟେ ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଗଲି ନୂଆ ଶାଢ଼ୀ ପିନ୍ଧି। ମୋ ମାଆର ଯେତିକ ଶାଢ଼ୀ ଅଛି ସବୁ ଯାକ ମୁଁ ବାହାର କରି ପିନ୍ଧି ଦେଉଛି। ଯେତେବେଳେ ଆଉଛି ଘରକୁ ଆଉ ସବୁ ନୂଆ ଶାଢ଼ୀ ପିନ୍ଧି ବାହାର କରି ପିନ୍ଧି ଦେଉଛି। ତ ଆପଣମାନେ ଜାଣିଛନ୍ତି, ମୁଁ କାଲି ଘରକୁ ଆସିଛି, ମାନେ ସୋମବାର ମୁଁ ଘରକୁ ଆସିଛି। ତ କିଛି କାମ ଥିଲା, ତ ସେଥିପାଇଁ ଘରକୁ ଆସିଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଘରକୁ ଆସିଛି। ଆଉ ଯେତେବେଳେ ଓଷା ବାର ହେଉଛି, ନୂଆ ନୂଆ ଶାଢ଼ୀ ବାହାର କରି ପିନ୍ଧି ଦେଉଛି। ମୋ ମାଆର ଯେତିକ ଶାଢ଼ୀ ଥିଲା ସବୁ ବାହାର କରି ପିନ୍ଧି ସାରିଲି। ଆଉ ଭିଡ଼ିଓ ଆସୁନଥିଲା ଏଇଥିପାଇଁ ସବୁ। ତାଙ୍କର ହାଡ଼ ଫୁଟି ହେଇଥିଲା ହେଇଥିଲା, ମୋର ବି ତ ମୁହଁରେ ସବୁ ହେଇଯାଇଛି, ତ ଆକୁ ସ୍କିପ୍ କରିଦେବି ଭାବ। ତ ସେଥିପାଇଁକା ଭିଡ଼ିଓ ଆସୁନି। ଆଉ କାନ୍ଦ ମାଡ଼ୁଛି ଦେଖିଲା ବେଳକୁ, ଏମିତି ମୁହଁ ହେଇଗଲାଣି। ସେମିତିରେ ତ ମୁଁ କଳା, ଇଏ ହେଇକି ଆହୁରି ମୁହଁ କଳା କରିଦେଲା। ଯାହା ଯେତେବେଳେ ଭୋଗିବାର ଥିବ ଭୋଗିବ, ତ ପୁରା ଫାଇନାଲ୍। ଯାହା ଯେତେବେଳେ ଭୋଗିବାର ଥିବ ଭୋଗିବ। ଆଉ କେତେ ଜଣ ସତ କଥା, ଆଜିକାଲି ଯୁଗରେ ଯିଏ ଭୁଲ କରିବ ତାକୁ ତ ପନିସମେଣ୍ଟ ନିଶ୍ଚୟ ମିଳିବ, କିନ୍ତୁ ସେଇଟା ସେ ଭାବିବ ନାହିଁ ଯେ ମୋତେ ପନିସମେଣ୍ଟ ମିଳିଲା, ଡେରିରେ ମିଳିବ। ଆଉ ଯିଏ ଠିକ୍ ସତ୍ ମାର୍ଗରେ ଥିବ ତାକୁ ଭଗବାନ ବହୁତ କଷ୍ଟ ଦେବେ, ସାରା ଜୀବନ କଷ୍ଟ ଦେଉଥିବେ। ଆଉ ଯିଏ ଭୁଲ ମାର୍ଗରେ ଥିବ ତାକୁ କଷ୍ଟ ଦେବେ, ଲାଷ୍ଟ ପର୍ଯ୍ୟାୟରେ କଷ୍ଟ ଦେବେ। କିନ୍ତୁ ଯିଏ ଠିକ୍ରେ ଥିବ ତାକୁ ସାରା ଜୀବନ ଖାଲି କଷ୍ଟ କଷ୍ଟ, ଖାଲି ପରୀକ୍ଷା ମାନେ ଦେଇକି ସାରା ଜୀବନ ଯିବ। ଆଉ ଯିଏ ଭୁଲ ଥିବ, କ'ଣ ପାଇଁ ଏଇଟା ହୁଏ, କ'ଣ ପାଇଁ ଏଇଟା ହୁଏ, ମୁଁ ନିଜେ ଜାଣିପାରୁନି। ତ ଫାଷ୍ଟ କଥା ହେଲା, ଆଜି ହେଉଛି ବଡ଼ ଓଷା। ବଡ଼ ଓଷାରେ କେଉଁମାନେ ଓଷା କରିଛନ୍ତି କମେଣ୍ଟ ବକ୍ସରେ କରିବେ। ଆଜିକାଲି ଓଷା କଲେ ସବୁ ଓଷା ତ ମୁଁ କରେ, କିନ୍ତୁ ଆଉ ରହିହେଉନି। ଆଗରୁ ମୁଁ ପୁରା ଉପାସ ରହୁଥିଲି, ମାନେ ବଡ଼ ଓଷା ଛାଡ଼, ସଂକ୍ରାନ୍ତି ହେଲେ ବି ଗୋଟେ ଦିନ ମାନେ ଖରାବେଳେ କେବଳ ଖାଏ, ନା ସକାଳେ ଖାଏ, ନା 4ଟା ବେଳେ ଖାଏ, ନା ରାତିରେ ଖାଏ। କିନ୍ତୁ ଏବେ ଆଉ ରହି ହେଉନି, ଗ୍ୟାସ୍ ହେଇଯାଉଛି। ଆଉ ଏ ବଡ଼ ଓଷା, ଜନ୍ମାଷ୍ଟମୀ, ଜାଗର, ଏ 3 ଦିନ ଉପାସ ରହିବାକୁ ପଡ଼ୁଛି। କିନ୍ତୁ ଆଉ ସବୁ କାର୍ତ୍ତିକ ମାସ ସୋମବାର, ସଂକ୍ରାନ୍ତି ମୁଁ ଗୋଟେ ଟାଇମ୍ ଖାଏ, କିନ୍ତୁ ଆଉ ଖାଇ ମାନେ ଗୋଟେ ଟାଇମ୍ ଖାଇପାରୁନି, ସବୁ ମାନେ 2-3 ଟାଇମ୍ ଖାଇବାକୁ ପଡ଼ୁଛି, କାହିଁକିନା ଆଉ ରହି ହେଉନି। ମୁଣ୍ଡ ବୁଲେଇଲାଣି, ବାଜିଲାଣି 1, ମୋ ମୁଣ୍ଡ ବୁଲେଇଲାଣି। ତ ଭିଡ଼ିଓ ଏଇଥିପାଇଁ ଆସୁନଥିଲା, ତ ଆପଣମାନେ ଦେଖିଲେ। ତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ସବୁ କ'ଣ ହେଉଛି ଆପଣମାନେ ଦେଖିବେ।
ନିଶ୍ଚୟ ଆପଣମାନଙ୍କ ଆଗକୁ ଆଣିବି। ଆଉ କେଇ ଜଣ କମେଣ୍ଟ କରିଛନ୍ତି, ଆମ ଲଭ୍ ଷ୍ଟୋରି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ମିଳିସାରିଲାଣି। ତ ଆପଣମାନେ ଆହୁରି ସେୟାର କରନ୍ତୁ, ଆହୁରି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସେକେଣ୍ଡ ପାର୍ଟ ଆଣିବୁ, ଭାଇ ତ ନାହାନ୍ତି, ତ ଆସିଲା ପରେ ଆମେ ସେକେଣ୍ଡ ପାର୍ଟ ନେଇ ଆସିବୁ ଆଉ ବହୁତ ଜଲ୍ଦି ଆସିବ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ବଡ଼ ଓଷାରେ କ'ଣ ହେଉଛି?
କଣ ଜାଣିପାରୁନ? ଲୋକ ଠାକୁର ଦାତାର ମନସ୍କାମନା ପୂର୍ଣ୍ଣ ବୋଲାନ୍ତେ କବାର ହରି ବୋଲ। ଉପସ୍ଥିତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ବୋଲାନ୍ତେ କବାର ହରି ବୋଲ। ହରି କବାର ହରି। ମତେ ବୁଢା କିଏ ଜାଣି ଆଉ କିଏ ଜାଣି ଆଉ।
ମତେ ନୁହଁ, ମତେ ନୁହେଁ।
ହୁଁ, କାଲି ଯିବା। ଆଜି ଆଉ ଯିବିନି, ଆଜି କାଲି ଯିବା ତ, କାଲି ତ।
କାଲି କେତେବେଳେ ଯିବ?
କାଲି ସକାଳେ ଡଙ୍ଗା ଦେଇକି ଯିବା ଆଉ।
ବର୍ଷା ଦି ଦେଖିବ, ଲିଟିଲି ବର୍ଷା ଦି, ଆମେ ତାଙ୍କୁ ଛାଡ଼ି ଦେଇ ପଳେଇ ଯାଇଛି। କୁଆଡ଼େ ଯିବା? ଏପଟୁ ଆସିବା।
ମୁଁ ତ ସେଇ କଥା କହୁଥିଲି, କାଲି ସକାଳେ ଯିବି, କାହିଁ ବେକାର ଆଉ ଯିବି। ନହେଲେ ମୁଁ ପଳଉଛି, ତମେ ଯାଅ। ମୁଁ ତ କାଲି ଯିବି, କାହିଁ ଯିବି?
ଚାଲୁନ ଶୁଣି, ଖାଇଯା ଖାଇଯା ଖାଇଯା। ବର୍ଷା ଲୋ, ଦେଖ ଲୋ, ତୋ ଭଉଣୀ ଖାଇଦଉଛି ଲୋ। ରାକ୍ଷୀ ଆସୁନି, ଦିଦିକି ମିସ୍ କରୁଛି। ଭିଡ଼ିଓରେ କହୁଛି ଦିଦିକି ମିସ୍, ତୋ ପାଟି ଶୁଖା ଯାଉନି। ମାନେ ଦିଦିକି ଖାଇବା କଥା, ଦିଦିକି ମିସ୍ କରୁଛି, ମାନେ ମୁଁ ଖାଉଛି, ଦେଖେ ମୁଁ ଖାଉଛି, ଏଇଟା କୁହ। ମତେ ଦେଖି ଦେଖି କହୁଛି, ମୁଁ ଜାଣିଛି ବା। ଅନେଇ ହସୁଛ, ମୁଁ ଜାଣିଛି ବା।
କଣ ହେଇଥିଲା ମନେ ଅଛି କି? ଏଠି କଣ ହେଇଥିଲା ମନେ ଅଛି କି?
ପଛରେ କଥା ହେବା।
ଆସ୍ତେ ଆସ୍ତେ ଚାଲ, ଗୋଡ଼ି।
ଧର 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 ମା, ନାଇଁ, ମୁଣ୍ଡିଆ ମାରିଦେ, ଆଗ ମୁଣ୍ଡିଆ ମାରିଦେ। ଇଏ ସବୁ ସଫା ହେଇଯାଇଛି।
ପହୁଡ଼ କ'ଣ?
ତୁ ଆଗେ ଚାଲ, ତୁ ଆମର ଆଗେ ଚାଲ।
ଦିଶା, ସରି, ଦିଶା କହିଲି, ଲିତୁ ଦେଇ, ପହୁଡ଼ କ'ଣ?
ପହଡ଼।
ପହଡ଼ କ'ଣ?
ଭିଡ଼ିଓ ଆଣିଦେବା ଦିଶାର। ଆମେ ଗୋଡ଼ ଧୋଇବାନି କି? ସେ କଣ ମାଡ଼ିଗଲେ ଏପଟେ ଯିବା ଗୋଡ଼।
ଫୁଲ କେବେ ଆଉ ମୁଁ ଯିବି ତା ପଲିସି।
ହଁ।
Next day.
ସେ ଧର୍ମ ଡଙ୍ଗା ପୁରା କରିଛନ୍ତି। ମୁଁ କହୁଛି ବେଲ ଦେଇ କରିବ। ଏଇ ଯୋଉ ଇଏ କଣ ଏଇଟା କି କଦଳୀ? ହଁ, କହୁଛି ବେଲ ଦେଇ କରିବ।
ଏଇଟା କି ଗଛ? ଏ ଯୋଉ ବନ୍ତଳ ନା କ'ଣ କହେ?
କଦଳୀ ପାଟୁଙ୍ଗା, କଦଳୀ ବନ୍ତଙ୍ଗା।
ଭିତରୁ ଜାଣିବେ ବୋଲୁନୁ ବେ ବେଲ ଦେଇ। ସେଇଟା ବଡ଼ ଗୁରା ଟିକେ ପେଲ।
ପାନ ଗୁଆ ତୋର, ମାସକ ଦାମୋଦର ଭାଇ ସାମୋଦର ପାରିକର।
ଧର୍ମ ମୋର। ହଁ। ଦିଟା ଆଉ ଭଲ କି ପକଉନୁ। ଚଲ, ଏପଟକୁ ପକା।
ଏଉଠୁ ଏଉଠୁ ହାତରେ ଜୋର।
ତମେ ଯାଅ, ତମେ ଯାଅ, ଏ ଯୋଉ ମୁଁ ଯାଉଛି, ସେ ଦାସୁ।
ସମସ୍ତେ କଲା ବେଳକୁ ସେ ହେଇଯିବ ବା, ପଳେଇବ ଆ ପଳେଇଆ।
ଆସେ ଆସେ ଆସେ, ମୁଁ ଦାବୁଛି, ମୁଁ ଦାବୁଛି, ଆସେ। ସେ ଧାର୍ମିକ ପୁରା ଧର୍ମ କରୁଛି। ଧର ଧର ଧର, ଫୋନ ଧର, ଫୋନ ଧର, ଫୋନ ଧର, ଫୋନ ଧର, ଫୋନ ଧର।
ଛାତି ପାଣିରେ ପଶିକି। ଅକାମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର,
ମାସକ ଧର୍ମ ମୋର, ଭାଇ ସାମୋଦର ଏପାରି ସେପାରି ପାରିକର।
ଦାମୋଦର ପାରି କଲେ ମୁଁ ଜମି ଯିବି ଦାଦି ଆମେ।
ମୋ ଡଙ୍ଗାଟା ପେଲୁନୁ।
ଆଉ କଣ ବୋଲୁଥିଲି?
ମୋର ଗୋଟେ ନିଭିଗଲାଣି ମଝିଟା।
ମୋ ଡଙ୍ଗା ଯେମିତି ପୁରା ଆଗକୁ ଯିବ।
ହଁ, ତୁ ଆଉ ଏତେ ହନା।
ମା ମା, ତୁ କି ପେଲି ଦବୁ?
ଲୋ, ହଁ ଲୋ।
ଇଏ ଏଠି ଜୋର ଚାଲିନି।
ଦିଅ ଟିକିନା। ସିଏ ତୋର ସାଡେ ତା ବିଲି, ସିଏ ତ ଗଲା ସାଡକୁ ଯାଇକି।
ମୋର କେଡ଼େ ଜୋର ମୋର କେଡ଼େ ଜୋର ଚାଲିନି।
ମୋର ବି ସିଆଡ଼େ ଯିବ। ମୋର ବି ସିଆଡ଼େ ଯିବ।
ମୋର କେଡ଼େ ଜୋର ଚାଲିନାହିଁ, ଦେଖୁନୁ, ହୁତୁ ହୁତୁ ହେଇଗଲାଣି।
ମାସକ ସାରା ସବୁ ଧର୍ମ କରିଛୁ, ଦଉନ। ଏ ସେଇଟା ପା ଲିଭିଲାଇଁ।
ନଉନୁ ତୁ।
ଲଗଉନା।
ଦେନା ସେଟା।
କାଇଁ?
ଏଇଟା କଣ ନାଗ ନାହିଁ ତ?
ଲାଗିବ।
ଦେଇଦେଲା। ଆକାମା ବୋଇ।
ଅକାମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଦାମୋଦର ଭାଇ ସାମୋଦର ଏପାରି ସେପାରି ପାରି କର। ପାରି କଲେ ମୁଁ ଯମୁନା ଯିବି ଦଧି ନଉତିରେ।
ଇଲୋ ମାମୁଁ, ଯିବି କେମିତି? ଚାଲୁ, ମୋ ଧବା, ମତେ ଧବା।
ତୁ ମୋବାଇଲ ବି ଖସେଇ ଦେବି।
ଅକାମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଦାମୋଦର ଭାଇ ସାମୋଦର ଏପାରି ସେପାରି ପାରି କର। ପାରି କଲେ ମୁଁ ଯମୁନା ଯିବି, ଦଧି ନଉତିକି ସାଙ୍ଗେ ଆଣିବି ନା କଣ?
ଏ ମୋ ଡଙ୍ଗା ଲିଭିଗଲା।
ତୁ ଯୋଉ ଧର୍ମ କରୁଛୁ, ତୋ ଟଙ୍କା ଲିଭିଗଲା ହେଲା।
ମା।
ଜଳିଲା ଆଉ କଣ ଜଳିବ? କଣ ସେମ୍ ରାତି ସାରା ଜଳିବ? ଆମେ ଦେଲା ବେଳେ ତ ଜଳିଲା ଆଉ।
ସମସ୍ତଙ୍କର ଲିଭେଇ
ଯୋଉ ଆଇଁଷ ଖାଇଛୁ। ଏ ବିତମା, ସେଇଟା ଟଙ୍କା।
ତୋ ଡଙ୍ଗା ନହେଲେ ଲିଭେଇ ଦେବି ପାଣି ମାରି।
ପକାଅ, ସାଇଡିକି ପକାଅ। ଆରେ, ଗୋଟେ ଇଏରେ ପକଉନ ବହୁତ ଜୋରେ।
ତୋ ଡଙ୍ଗା ନହେଲେ ପାଣି ପକେଇ ଲିଭେଇ ଦେବି।
ତୁ ଆଉ ପାଣି ପକେଇ ଲିଭା ନା।
ପକେଇବି ଦେଖିବୁ।
ଛୁଆଟା।
ଆଜିଠୁ ପଞ୍ଚୁ ପାଣ୍ଡବ ପୂଜା ହେବେ।
ପଞ୍ଚୁ ପାଣ୍ଡବ। ମାଉସୀ ଗାଧଉଛନ୍ତି। ହାଡ଼ ପୁରୀ ସତରେ ଦେଖାଯାଉଛି ସବୁ ଜାଗା। ଏଇ ମୋର ଗୋଟେ ଫଟୋ ଉଠେଇଲି ବିଲେଇ।
ତାପରେ ଆମେ ବୁଲିବାକୁ ପଳେଇଥିଲୁ। ବାବାଙ୍କର ମୋର କିଛି କାମ ଥିଲା, ତ ସେଥିପାଇଁ ବୁଲିବାକୁ ପଳେଇଥିଲୁ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ମୋ ହଜବେଣ୍ଡଙ୍କ ସହିତ ବୁଲିବାର ଭିଡ଼ିଓ ବହୁତ ସାରା ଅଛି, କିନ୍ତୁ ବାବାଙ୍କ ସହିତ ଅଳ୍ପ ଥିଲା, ତ ଏଇଟା ଆଡ଼୍ ହେଇଗଲା। ତ ବାବାଙ୍କ ସହିତ ବୁଲିବାର ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗିଛି, ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସିନା ଆପଣ ଦେଖିବେ। ବେଲ୍ ଆଇକନ୍କୁ ଦବାଇ ଦେବେ, ବହୁତ ସାରା ଭିଡ଼ିଓ ଆସିବ। ବାପ ଝିଅ ଆମେ ବୁଲିବା ପାଇଁ ଯାଇଥିଲୁ, ଏମିତି କିଛି ମେମୋରିଜ୍ ରହିଗଲା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।